ହେ ଭଗବାନ, ମୁଁ କଣ କରିବି? ଏ ଅନ୍ଧାର ରାତିରେ ଏ ଜଙ୍ଗଲ ଭିତରେ ମତେ ତ ଠିକ ସେ ରାସ୍ତା ବି ଦେଖାଯାଉନି। ମୁଁ କେମିତି ଯିବି? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ହେ ଭଗବାନ, ତା ଉପରେ ଏ ବିଜୁଳି, ମୁଁ କଣ କରିବି? ମତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି।
ଦୁର୍ଗା, ମା ମୋତେ ଏ କଏନ୍ଟା ଦେଇଥିଲେ। ଆଉ କ'ଣ କହିଥିଲେ ଜାଣିଛ? ଯେ ବାବାରେ, ତୋତେ ଯେତେବେଳେ ଡର ଲାଗିବ ନା, ତୁ ଏ କଏନ୍କୁ ଦେଖିବୁ, ତୋ ମନରୁ ସବୁ ଡର କୁଆଡ଼େ ପଳେଇଯିବ।
କିଏ ଅଛ କି? କିଏ ଅଛ? ଏ ଆଖପାଖରେ ତ କେହି ବି ନାହାନ୍ତି। ମତେ ଯେତେ ଶୀଘ୍ର ସମ୍ଭବ ଏ ଜଙ୍ଗଲ ରାସ୍ତାରୁ ବାହାରିବାକୁ ପଡିବ। ମତେ ତ ଡର ବି ଲାଗୁଛି, ହେଲେ ମୁଁ କଣ କରିବି? ଏ ଜଙ୍ଗଲରେ ମୁଁ କେମିତି ବାହାରିବି? ନାଇଁ ନାଇଁ, ମତେ ଏଠୁ ଶୀଘ୍ର ବାହାରିବାକୁ ପଡିବ। ହଁ, ଶୀଘ୍ର। ହଁ।
ଅପା, ଅନୁଭା ବିଷୟରେ କିଛି ଖବର ମିଳିଲା? ମାନେ ଅଭିନବ ଯାଇଥିଲେ ନା ଖବର ନେବାକୁ, ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, କିଛି ଖବର ମିଳିଲା?
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ଖବର ପାଇନି। କିନ୍ତୁ ମୋ ମନ କହୁଛି ମୋ ଝିଅ ଯୋଉଠି ବି ଅଛି ଭଲରେ ଅଛି।
ଅପା, ଅନୁଭା ବାବଦରେ କିଛି କଥା ହବା ପାଇଁ ଭାଇ ପରା ତମକୁ ମନା କରିଥିଲେ, ସେ କଥା କଣ ତମେ ଭୁଲିଗଲ?
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସନ୍ତୁ, ବସନ୍ତୁ।
ଶୋଭା, ଇଏ ହେଉଛନ୍ତି ମିଷ୍ଟର ଦ୍ୱିବେଦୀ।
ନମସ୍କାର ଭାଉଜ।
ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଜୁସ୍ ଆଉ ସ୍ନାକ୍ସ ନେଇକି ଆସୁଛି।
ଓହୋ ଭାଉଜ, ଖାଇବା ପିଇବା ତ ସବୁଦିନ ଲାଗି ରହିଛି, ସେସବୁ ଆଜି କିଛି ଦରକାର ନାହିଁ। ମୁଁ କିନ୍ତୁ ଆପଣଙ୍କ ପାଖରୁ ଆଉ କିଛି ଚାହୁଁଛି।
ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ଆରେ ଶୋଭା, ଦ୍ୱିବେଦୀ ବାବୁ ଆମ ସମ୍ଭବର ଜାତକ ମାଗୁଛନ୍ତି।
ଜାତକ? ସମ୍ଭବର ଜାତକ ନେଇ ଆପଣ କ'ଣ କରିବେ?
ଓହୋ ଶୋଭା, ତମେ ଏ ସାମାନ୍ୟ କଥା ବୁଝିପାରୁନ? ଦ୍ୱିବେଦୀ ବାବୁ ତାଙ୍କ ଝିଅ ଗୁଞ୍ଜନ ସହିତ ଆମ ପୁଅ ସମ୍ଭବର ବାହାଘର କରିବାକୁ ଚାହୁଁଛନ୍ତି।
ସମ୍ଭବ, ଏତେ ଜୋରସେ କି କବାଟ ବାଡ଼ଉଛି, ଏବେ କଣ ହବ?
ତୋତେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି ନା। ମୁଁ କବାଟ ଖୋଲୁଛି, ତମେ ଏଠି ଥାଅ।
ଦେଖ, ଇଏ ହଉଛି ସେଇ ଟୋକା। ଭିତରେ ସେ ଝିଅ ଅଛି, ତାକୁ ବି ଦେଖ। ରାତି ଅଧରେ ଘର ଭିତରେ ପଶି ଏମାନେ ଦି ଜଣ କି ନୀଳା ଚଲେଇଛନ୍ତି ଦେଖ। ଧନ୍ଦା ଚଲେଇଛନ୍ତି, ଧନ୍ଦା।
ନା ନା ନା, ଆପଣ ଆମକୁ ଭୁଲ ବୁଝୁଛନ୍ତି, ଆମେ ସେମିତି କିଛି ବି କରିନୁ।
ଚୁପ୍ କର ଝିଅ, ଚୋରି କରି ଧରା ପଡ଼ିବା ପରେ ଆହୁରି ଫୁଟାଣି ଦେଖାଉଛୁ।
ଆରେ ଆପଣମାନେ ଏମିତି କଣ କହିଯାଉଛନ୍ତି? ସେମିତି କିଛି ବି ନାହିଁ। ଆମେ ବୁଢ଼ାବୁଢ଼ୀ ମାନଙ୍କୁ ଏ ପାଖ ଗାଁରେ ପାଠ ପଢ଼ଉ। ଆମେ ଗୋଟେ ଏନଜିଓରେ କାମ କରୁଛୁ। ଘରକୁ ଫେରିଲା ରାସ୍ତାରେ ବର୍ଷା ଷ୍ଟାର୍ଟ ହେଇଗଲା, ତାପରେ ଏଇ ଜଙ୍ଗଲୀ ରାସ୍ତାରେ ଆମେ ବାଟ ଭୁଲିଗଲୁ, ସେଇଥିପାଇଁ ଏଠିକି ପଳେଇ ଆସିଲୁ। ତା ଛଡ଼ା ଆଉ କିଛି ବି ନୁହେଁ।
ଚୁପ୍ କର।
ଏ ଝିଅ, ବୋପା ମାଙ୍କର ନାଁ ପକେଇଲେ ତୋର ମିଛ କହୁଛୁ।
ତମେ ଦି ଜଣ ତ ବାହା ହେଇଥିଲା ଭଳିଆ ଜଣା ପଡୁନ।
ବର୍ଷା ତ କେତେବେଳୁ ଛାଡ଼ିଗଲାଣି, ତମେ ଚାହିଁଥିଲେ ଘରକୁ ଯାଇଥାନ୍ତ, କିନ୍ତୁ ଏତେ ସମୟ ତା ନ କରି କବାଟ ବନ୍ଦ କରି ତା ଭିତରେ କ'ଣ କରୁଥିଲ?
ଆରେ ମୁଁ କହିଲି ନା, ଆମେ କିଛି ବି ଖରାପ କାମ କରୁନଥିଲୁ। ଆପଣମାନେ ଆମକୁ ଭୁଲ ବୁଝୁଛନ୍ତି।
ଆରେ ଚୋର କ'ଣ କହେ ଆମେ ଚୋରି କରିଥିଲୁ ବୋଲି? ତମ ଭଳିଆ ଝିଅମାନେ ସହରରେ ରହି ସହରଟାକୁ ନଷ୍ଟ କରିସାରିଲେଣି। ଏବେ ଆଉ କୋଉଠି ଜାଗା ମିଳିଲାନି, ଚାଲି ଆଇଲ ଆମ ଗାଁକୁ ଧନ୍ଦା କରି ଆମ ଗାଁର ନାଁ ବଦନାମ କରିବା ପାଇଁ।
ଆପଣମାନେ କଣ କଥା କହିଲେ ଶୁଣାଯାଏନି ନା ବୁଝିପାରୁନାହାନ୍ତି ଆପଣମାନେ? ଥରେ କହିଲା ଆମେ କିଛି ବି ଖରାପ କାମ କରୁନୁ ବୋଲି। ଶୀତ ଅଧିକା ହଉଥିଲା, ବର୍ଷା ହଉଥିଲା, ସେଇଥିପାଇଁ ଆମେ ଏଠି ଆସି ରହିଛୁ।
ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ତମେ କ'ଣ ଭାବୁଛ ଆମେ ଗାଉଁଲି ଲୋକ ବୋଲି କିଛି ବୁଝିପାରୁନୁ? ଆମେ କ'ଣ ମୂର୍ଖ?
ରାତି ଅଧରେ କବାଟ ବନ୍ଦ କରି ଗୋଟେ ପୁଅ ଗୋଟେ ଝିଅ କଣ କରୁଛନ୍ତି ଆମେ କଣ କିଛି ଜାଣିପାରୁନୁ?
ଆମ ଗାଁ ହେଉଛି ପବିତ୍ର ଗାଁ, ଏଠି ରାଧାମୋହନଙ୍କର ମନ୍ଦିର ଅଛି। ତମ ଭଳି ଝିଅମାନଙ୍କ ପାଇଁ ଆମ ଗାଁକୁ ଅପବିତ୍ର କରିବାକୁ ଦେବୁ ନାହିଁ।
ଆରେ ଚାହିଁଛ କ'ଣ? କିଛି ବୁଝିବା ଦରକାର ନାହିଁ। ଆମ ଗାଁରେ ପରିବେଶକୁ ଏ ଝିଅ ନଷ୍ଟ କରିଦେଇଛି, ସେଇଥିପାଇଁ ୟାକୁ ଶାସ୍ତି ଦିଅ। ତା ନହେଲେ ଏମାନେ ଏଠୁ ଫୁରକିନା ଉଡ଼ିଯିବେ, ନହେଲେ ଲୋକମାନଙ୍କ ଘରେ କାଲି ଆମ ଗାଁର ନାଁ ବଦନାମ ହେଇଯିବ।
ହଁ ହଁ, ଏମାନଙ୍କୁ କଠୋର ଶାସ୍ତି ଦେବା ଦରକାର, ତାହେଲେ ଯାଇ ଏଠିକୁ ଆସି ପାପ କାମ କରିବା ପାଇଁ ସାହସ କରିବେନି।
ଏ ଝିଅକୁ ଶାସ୍ତି ଦିଅ।
ଖବରଦାର।
କହୁଛି, ଆଜେ ବାଜେ କଥା ଜମା କହିବନି କହିଦଉଛି, କେହି ପାଖକୁ ଆସିବନି।
ହଁ, ଶାସ୍ତି ଦିଅ, ଶାସ୍ତି ଦିଅ, ଏଇ ଝିଅକୁ ଶାସ୍ତି ଦିଅ।
ସ୍ତୁତିର ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ଦୁର୍ଗାର ବି ଫୋନ୍ ଲାଗୁନି, not reachable କହୁଛି।
ହେ ଭଗବାନ, ଏସବୁ କ'ଣ ହଉଛି? ମୁଁ କହୁଥିଲି ନା ପରିସ୍ଥିତି ଭଲ ନାହିଁ। ତମେ ଦି ଝିଅ ଯାକ କାହାକୁ ବି ବାହାରକୁ ଛାଡ଼ନି। ମୋ କଥା ନ ଶୁଣିକି ତମେ ଦୁର୍ଗାକୁ ବାହାରକୁ ଛାଡ଼ିଲ, ପୁଣି ଏବେ ସ୍ତୁତି ସନ୍ଧ୍ୟା ସୁଦ୍ଧା ଫେରି ଆସିବ ବୋଲି କହିଥିଲା, ହେଲେ ଏତେ ରାତି ହେଲାଣି ଏଯାଏଁ ତାର ଦେଖା ନାହିଁ, ତା ଫୋନଟା ବି ଲାଗୁନି।
ଓହୋ ଲତା, ମୁଁ କ'ଣ ଜାଣିଥିଲି ଏ ଅଦିନିଆ ମେଘଟା ଏତେ ଜୋର ହେବ ବୋଲି? ଦେଖ, ସ୍ତୁତି କୋଉଠିକି ଯାଇଛି ସେ କଥା ମୁଁ ଜାଣିଛି। ଆକ୍ଚୁଆଲି ସେ ପର୍ଟିକୁଲାର କେଉଁ ଜାଗାକୁ ଯାଇଛି ସେ କଥା ମୁଁ ଜାଣିନି। ଯଦି ସେ କଥା ଜାଣିଥାନ୍ତି ତାହେଲେ ହୁଏତ କିଛି ଖବର ନେଇ ହେଇଥାନ୍ତା।
ଆଚ୍ଛା, ତମେ ଗୋଟେ କାମ କର, ତମେ ସେ ବିନୋଇନୀ ମ୍ୟାଡ଼ାମକୁ ଫୋନ କର, ତାଙ୍କଠୁ ଦୁର୍ଗାର ଖବର କିଛି ମିଳିଯିବ। ଆଉ ଯଦି ହୁଏ ସେଇଠୁ ସ୍ତୁତି ଖବର ମଧ୍ୟ ଜଣାପଡ଼ିଯିବ।
ହଁ, ଠିକ୍ କହିଛ। ନାଇଁ, ତାଙ୍କ ଫୋନ୍ ବି ଲାଗୁନି।
ହେ ଭଗବାନ, ମୋ ପିଲା ଦିଟା ଉପରେ କି ବିପଦ ପଡ଼ିଲା ପ୍ରଭୁ।
ଓହୋ ଲତା, ତମେ କାହିଁ ବ୍ୟସ୍ତ ହେଉଛ? ଆରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ସ୍ତୁତି ଆଉ ଦୁର୍ଗାଙ୍କ ଫୋନ୍ ଲାଗୁନି, ତାଙ୍କ ଉପରେ ବିପଦ ପଡ଼ିଲେ ତମେ କାହିଁ ଭାବୁଛ?
କାହିଁକି ନା ସବୁ କାହିଁକିର ଉତ୍ତର ମୁଁ କହିପାରିବିନି। ମୁଁ ମା, ପିଲାଙ୍କ ଉପରେ ବିପଦ ପଡ଼ିଲେ ମାକୁ ଆଗୁଆ ସୂଚନା ମିଳିଯାଏ। ତମେ ଜାଣିଛ, ଆଜି ସ୍ତୁତି ଗଲା ପରେ ମୋ ହାତରୁ ଦହି ଗିନାଟା ପଡ଼ିକି ଭାଙ୍ଗିଗଲା। ମତେ ଯେମିତି ଲାଗୁଛି ପିଲା ଦିଟାଙ୍କ ସହିତ କିଛି ନା କିଛି ଗୋଟେ ଅଘଟଣ ହବାକୁ ଯାଉଛି।
ଲତା, ମୁଁ ତମ କଥା ବୁଝୁଛି। ପିଲା ଦୁଇଟାଙ୍କ କଥା ଭାବି ଭାବି ତମକୁ ନିଶ୍ଚୟ ବ୍ୟସ୍ତ ଲାଗୁଥିବ। ହେଲେ ଏ ପରିସ୍ଥିତିରେ ଆମ ପାଖରେ ଗୋଟେ ଉପାୟ ଅଛି। ଆସ ମୋ ସାଙ୍ଗରେ। ଲତା, ଏଇ ମହାପ୍ରଭୁ ଜଗନ୍ନାଥ ହିଁ ଆମର ଭରସା। ସେ ଚାହିଁଲେ ଆମକୁ ରଖିବେ, ସେ ଚାହିଁଲେ ଆମକୁ ମାରିବେ।
ହେ ପ୍ରଭୁ, ମୋ ଦି ଝିଅ ତମକୁ ଲାଗିଲେ ପ୍ରଭୁ, ତମେ ହିଁ ତାଙ୍କର ସାହା ଭରସା। ଯାହା ବି ତାଙ୍କ ଉପରେ ବିପଦ ପଡ଼ିଥିବ, ତମେ ସେ ବିପଦରୁ ଉଦ୍ଧାର କର ପ୍ରଭୁ। ତମେ ସେମାନଙ୍କୁ ସେ ବିପଦରୁ ଉଦ୍ଧାର କର ପ୍ରଭୁ।
ମାନେ ଆପଣ ଏ ବିଷୟରେ ସମ୍ଭବ ସହିତ କଥା ହେଇଛନ୍ତି ତ?
ତା ସହିତ କଥା ହେବା କ'ଣ ଦରକାର? ସେ ମୋ ପୁଅ, ତାକୁ ମୁଁ ଯାହା କହିବି ସେ ମୋ କଥା ମାନିବ, ମୋ କଥାରେ ଉଠବସ ହବ। ତା ଛଡ଼ା ଗୁଞ୍ଜନ ଭଳିଆ ଗୋଟେ ଭଲ ଆଉ ସୁନ୍ଦର ଝିଅ ତାକୁ କେବେ ବି ମିଳିବେନି। ମୋର ତ ଇଚ୍ଛା ଅଛି ମୁଁ ସେ ଦୁଇ ଜଣଙ୍କର ବାହାଘର ଏଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ କରିଦିଅନ୍ତି, କିନ୍ତୁ ଦ୍ୱିବେଦୀ ବାବୁଙ୍କର ତ ଜାତକ ଦରକାର। ଜାତକ ମିଳେଇ ସେ ବାହାଘରକୁ ଆଗେଇବାକୁ ଚାହୁଁଛନ୍ତି, ସେଇଥିପାଇଁ ସେ ଜଣେ ଜ୍ୟୋତିଷକୁ ମଧ୍ୟ ଏଠି ଡକେଇଛନ୍ତି।
ହରି ଓମ୍, ହରି ଓମ୍ ତତ୍ସତ୍।
ଆସନ୍ତୁ, ବସନ୍ତୁ। ଆରେ ଶୋଭା, ତମେ ଏଠି ଛିଡ଼ା ହେଇଛ କ'ଣ? ଯାଅ, ସମ୍ଭବର ଜାତକ ନେଇ ଆସ।
ଭାଇ, ଆମେ ସମସ୍ତଙ୍କ ପାଇଁ ସ୍ନାକ୍ସ ଆଉ ଜୁସ୍ ନେଇକି ଆସୁଛୁ।
କୁହନ୍ତୁ ପଣ୍ଡିତେ, ଇନ୍ଦ୍ରଜିତ ମହାରଥୀ ଘରକୁ ଆସିବା ପାଇଁ କିଛି ଅସୁବିଧା ହେଇନି ତ?
କି କଥା କହୁଛନ୍ତି ଆପଣ? ଆପଣ ଏଡ଼େ ବଡ଼ ବିଧାୟକ, ଆପଣଙ୍କ ଘର କ'ଣ ମୋତେ ଖୋଜି ବାହାର କରିବାକୁ ପଡ଼ିବ?
ନିଅନ୍ତୁ ପଣ୍ଡିତେ।
ଏ ନିଅନ୍ତୁ ପଣ୍ଡିତେ।
ବାহ, କି ଯୋଗସୂତ୍ର, କି ସୁନ୍ଦର ଯୋଡ଼ି ଏ ଦୁଇ ଜଣଙ୍କର। ସାକ୍ଷାତ ଯେମିତି ଲକ୍ଷ୍ମୀ ନାରାୟଣ, ଯେମିତି ହରପାର୍ବତୀ ଯୋଡ଼ି।
କଥାଟାକୁ ଆଉ ଟିକେ ଭଲ କି କୁହନ୍ତୁ ପଣ୍ଡିତେ।
ରାଜଜଟକ ଇନ୍ଦ୍ରଜିତ ବାବୁ, ଗ୍ରହ ନକ୍ଷତ୍ର ମାନେ ଏମିତି ସବୁ ଜାଗାରେ ସଜେଇ ଅଛନ୍ତି, ଆପଣ ବୋହୂ ଆଣୁନାହାନ୍ତି, ସାକ୍ଷାତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି।
ଆଉ ତାହେଲେ ଅସୁବିଧା କ'ଣ? ଦ୍ୱିବେଦୀ ବାବୁ, ଏଥର ଆମେ ସମୁଦି ହବା ତ?
ଆରେ ଭାଇ, ଆପଣଙ୍କ ଘରେ ବନ୍ଧୁବାନ୍ଧବ ଏତେ ବଡ଼ ଭାଗ୍ୟ। ଆପଣଙ୍କ ଘରକୁ ବୋହୂ ହୋଇ ଆସି ମୋ ଝିଅ ବହୁ ଖୁସିରେ ଦିନ କାଟିବ।
ତାହେଲେ ବାହାଘର ପକ୍କା ହେଇଗଲା ବୋଲି ଧରି ନିଅନ୍ତୁ ଦ୍ୱିବେଦୀ ବାବୁ।
ହଁ ମହାରଥୀ ବାବୁ, ମୋ ତରଫରୁ ମଧ୍ୟ ଏ ବାହାଘର ପକ୍କା।
ତାହେଲେ ଏଇ ଖୁସିରେ ମିଠା ହେଇଯାଉ।
କିଏ କିଏ ସେଠି? କିଏ ତମେ? ପଚାରୁଥିବା କିଏ?
ଦୁର୍ଗା, ଯା, ଉଠ ସେଠୁ।
ନାଇଁ।
ଦୁର୍ଗା, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ଅଭିନବ,
ମୁଁ ଠିକ ଅଛି, ହେଲେ ତମେ ଏଠି?
ସେସବୁ କଥା ମୁଁ ତୁମକୁ ପରେ ଜଣେଇବି। ଏତେ ରାତିରେ ତୁ ଦୁର୍ଗାଙ୍କୁ ପାଇ ତାଙ୍କୁ ମାରିଦେବୁ ବୋଲି ଭାବିଛୁ ନା? ହଁ, ତତେ ତ ମୁଁ
ନାଇଁ ଅଭିନବ, ତମେ ତାକୁ ଯାଅନି, ତମେ ତାକୁ ଯାଅନି ଅଭିନବ, ପ୍ଲିଜ, ତମେ ତାକୁ ଯାଅନି। ଦୁର୍ଗା, ଯା।
ମାର ମତେ, ମାର ମତେ ଗୁଳି, ମାର।
ନାଇଁ, ନାଇଁ, ନାଇଁ। ଅଭିନବ, ଏଠି ଚାଲ, ଏଠି ଚାଲ ଅଭିନବ।
ନାଇଁ, ଏଠୁ ଉଠିବିନି ମୁଁ। ଥାଉ ଥାଉ ଦୁର୍ଗାଙ୍କର କିଛି ବି କ୍ଷତି ହବାକୁ ଦେବିନି। ତତେ ମାରିବାର ଅଛି ନା, ମତେ ମାର, ଆଗ ମତେ ମାର, ତାପରେ ଯାଇ ଦୁର୍ଗାଙ୍କ ଦେହରେ ତୁ ହାତ ଦବୁ।
ଉଠିଯା ଅଭିନବ, ଉଠିଯା।
ନାଇଁ, ନାଇଁ ଅଭିନବ, ତମେ ଯାଅନି ପାଖକୁ, ନାଇଁ।
ମାର।